ଗଭର୍ଣ୍ଣର, ମୁଁ କହିବାକୁ ଚାହେଁ, ଗଭର୍ଣ୍ଣରଙ୍କ ପ୍ରତି ଆମର ଗୋଟେ ବିଶ୍ୱାସ ଅଛି ଏବଂ ଗଭର୍ଣ୍ଣରଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଯେଉଁ 7 ଦିନ ସମୟ ମାଗିଲେ, ତାଙ୍କର ପୁଅ ତାଙ୍କ କର୍ମଚାରୀକୁ ଯେପରି ଭାବେ ଜୀବନରେ ମାରିଦେବା ପାଇଁ ଯେଉଁ ପ୍ରୟାସ କରୁଥିଲେ ତାଙ୍କ ସହଯୋଗୀମାନଙ୍କ ପାଇଁ, ତାଙ୍କୁ ଗିରଫ କରା ନଯାଇ ଗଭର୍ଣ୍ଣର 7 ଦିନ ସମୟ ମାଗିଲେ। ତା ପଛରେ ଲୁଚି ରହିଥିବା କାରଣ ହେଲା, ହାଇକୋର୍ଟରେ ଆଣ୍ଟିସିପେଟ୍ ବେଲ୍ ଦାଖଲ କଲେଣି। ଯେହେତୁ ହାଇକୋର୍ଟ ବେଲ୍ ଦେଇଦେବ, ଗଭର୍ଣ୍ଣରଙ୍କ ପୁଅ ହିସାବରେ ନଦେଲେ ମଧ୍ୟ ତାଙ୍କର ଆଇନଜୀବୀ ମାନେ ଅଛନ୍ତି, ତାକୁ ବେଲ୍ ହେଇଗଲେ 7 ଦିନ ଭିତରେ ରଫା ଦଫା ହେଇଗଲା, ଚାପ୍ଟର କ୍ଲୋଜ ହେଇଗଲା। ହାଇକୋର୍ଟ ବେଲ୍ ଦେଇଛନ୍ତି ବୋଲେ ଆଉ କିଛି କହିବାର ନାହିଁ, ମହାମାୟା ହାଇକୋର୍ଟ ବେଲ୍ ଦେଇଛନ୍ତି। ସେଥିପାଇଁ ସମୟ ମାଗିଛନ୍ତି 7 ଦିନ। 7 ଦିନ ପରେ ତାଙ୍କ ବେଲ୍ ହେଇଯିବ। ଇଏ ହେଉଛି ଭିତିରି କଥା। ତୁରନ୍ତ ଗଭର୍ଣ୍ଣରଙ୍କ ଯୋଉ ପୁଅ ଯୋଉ ବାଡ଼େଇଛନ୍ତି ଏବଂ କର୍ମଚାରୀମାନଙ୍କ ଯୋଉ ଦାବି ଅଛି, ତାଙ୍କ କର୍ମଚାରୀଙ୍କ ସ୍ତ୍ରୀ ଯେ ହିସାବରେ ଦାବି କରୁଛନ୍ତି, ଜୀବନରେ ମାରିଦେବା ପାଇଁ ସେମାନେ ଧମକ ଦେଇଛନ୍ତି, ତାହେଲେ ଗଭର୍ଣ୍ଣର ଲିଖିତ ଭାବରେ ଦିଅନ୍ତୁ, ତାଙ୍କ ପରିବାରକୁ ସୁରକ୍ଷା ଦିଅନ୍ତୁ ଏବଂ ତୁରନ୍ତ ପୋଲିସ ହସ୍ତକ୍ଷେପ କରି ତାଙ୍କୁ ଗିରଫ କରନ୍ତୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ବି କରନ୍ତୁ।